ଦିନକ ପରେ ସରୁଛି ରାଜ୍ୟରେ ଆଂଶିକ ଲକଡାଉନ କଟକଣା। ତେବେ ଜୁଲାଇ 16 ପରେ କଟକଣା ମୁକ୍ତ ହେବ କି ରାଜ୍ୟ? ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯିବେ ନା ପୁଣି ଥରେ କାଟାଗୋରୀ ଏ ବି ଫର୍ମୁଲା ଅନୁଯାୟୀ କଟକଣା ଲଗାଇବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ସବୁ ଜିଲ୍ଲାରେ ଏଯାଏ ବସ୍ ସେବା ଆରମ୍ଭ ହୋଇନଥିବା ବେଳେ ଜିମ୍, ବ୍ୟୁଟି ପାର୍ଲର, ମଲ୍ ଆଦି ବନ୍ଦ ରହିଛି। ସେପଟେ ସାମଗ୍ରିକ ଭାବରେ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ବି କାଟାଗୋରୀ ବି ଜିଲ୍ଲାରେ ଆସୁଥିବା କଟକ, ଭୁବନେଶ୍ୱର ଓ ପୁରୀର ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ଖାସ୍ କରି ଭୁବନେଶ୍ୱର ଓ କଟକ ମହାନଗରରେ ପଜିଟିଭ୍ ସଂଖ୍ୟା ଆଖିଦୃଶିଆ ଭାବରେ କମୁନାହିଁ। ତେଣୁ ଅନଲକ୍ ପ୍ରକ୍ରିୟାକୁ ଗଲାବେଳେ ଏ ଦୁଇ ସହର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇପାରେ। ଅନ୍ୟପକ୍ଷରେ ଜୁଲାଇ 15 ପରେ ବି ସାରା ରାଜ୍ୟରେ ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବାର ସମ୍ଭାବନା ରହିଛି। ସେପରି ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ସଭା ସମିତିକୁ ଏବେ ଅନୁମତି ଦିଆଯାଇ ନପାରେ। ତେବେ mall, parlour, spa, salon, gym, swimming pool ଓ ସବୁ ଜିଲ୍ଲାରେ ବସ୍ ଚଳାଚଳକୁ ଗାଇଡଲାଇନ୍ ସହ ଖୋଲିବାକୁ ଅନୁମତି ମିଳିପାରେ। ପୁଣି ଥରେ କହି ରଖୁଛୁ, ଦିନକ ପରେ ଯେହେତୁ ରାଜ୍ୟରେ ଆଂଶିକ ଲକଡାଉନ କଟକଣା ସରୁଛି, ତେଣୁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଜୁଲାଇ 16 ପରେ କଟକଣା ମୁକ୍ତ ହେବ କି ରାଜ୍ୟ, ଏ ପ୍ରଶ୍ନ ଉଠୁଛି ଏବଂ ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯିବେ ସରକାର ନା ପୁଣି ଥରେ କାଟାଗୋରୀ ଏ ବି ଫର୍ମୁଲା ଅନୁଯାୟୀ କଟକଣା ଲଗାଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ସବୁ ଜିଲ୍ଲାରେ ଏପର୍ଯ୍ୟନ୍ତ ବସ୍ ସେବା ଆରମ୍ଭ ହୋଇନଥିବା ବେଳେ ଜିମ୍, ବ୍ୟୁଟି ପାର୍ଲର, ମଲ୍ ଆଦି ବନ୍ଦ ରହିଛି। ସେପଟେ ସାମରିକ ଭାବରେ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ବି କାଟାଗୋରୀ ବି ଜିଲ୍ଲାରେ ଆସୁଥିବା କଟକ, ଭୁବନେଶ୍ୱର, ପୁରୀର ସ୍ଥିତି ଚିନ୍ତାଜନକ ରହିଛି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି। ହରିହର, କଟକଣା ମୁକ୍ତ ହେବ କି ଓଡ଼ିଶା? କ'ଣ ପ୍ଲାନ୍, କ'ଣ ନୂଆ ଷ୍ଟ୍ରାଟେଜି ନେଇ ସରକାର ଆସିବେ 2 ଦିନ ପରେ, କ'ଣ ଜଣାପଡୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଗାଇଡଲାଇନ ଥିଲା, ଜୁଲାଇ ମାସର ଯୋଉ ଗାଇଡଲାଇନ ଥିଲା, ତାହା 16 ତାରିଖ ଦିନ ସକାଳ ପର୍ଯ୍ୟନ୍ତ ଥିଲା, ଯୋଉଥିରେ କି କ୍ୟାଟାଗୋରୀ ଏ ଏବଂ କ୍ୟାଟାଗୋରୀ ବି ଏମିତି ଦୁଇଟି କ୍ୟାଟାଗୋରୀରେ ଜିଲ୍ଲାମାନଙ୍କୁ ବିଭକ୍ତ କରାଯାଇଥିଲା ଏବଂ କ୍ୟାଟାଗୋରୀ ଏ ରେ ଯୋଉ କଟକଣାକୁ ଅଧିକ କୋହଳ କରାଯାଇଥିଲା ଏବଂ କ୍ୟାଟାଗୋରୀ ବି ରେ ଯୋଉ 10ଟି ଜିଲ୍ଲା ଥିଲା, ସେଥିରେ କଟକଣା ଟିକେ ବଳବତ୍ତର ରଖିଥିଲେ ରାଜ୍ୟ ସରକାର। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟରେ ସଂକ୍ରମଣ ସାମଗ୍ରିକ ଭାବେ କମିଛି ଏବଂ 2000 ପାଖାପାଖି ପଜିଟିଭ ରହୁଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 3% ଭିତରେ ରହୁଛି, ତ ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାର ବର୍ତ୍ତମାନ କୋଉ ଫର୍ମୁଲାକୁ ଯିବେ ତାକୁ ନେଇକି ବିଚାର ବିମର୍ଶ ଲାଗି ରହିଛି। ପୁଣି ଥରେ ସେ କ୍ୟାଟାଗୋରୀ ଏ ଏବଂ କ୍ୟାଟାଗୋରୀ ବି ଜିଲ୍ଲା କରାଯିବ ଏବଂ ଯେଉଁଥିରେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳେ ଅଛି, ଯୋଉ ଯୋଉ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳେ ଅଛି, ସେଥିରେ ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯାଇପାରନ୍ତି, କୋହଳ ଅଧିକ ହେଇପାରେ ସେସବୁ ଜିଲ୍ଲାରେ। ଏବଂ ଯୋଉ ଯୋଉ ଜିଲ୍ଲାରେ 5% ଉପରେ ଅଛି, ଯେମିତିକି ଖୋର୍ଦ୍ଧା, ପୁରୀ, ଚିନ୍ତାଜନକ ସ୍ଥିତି ଅଛି, ଏଠି ସଂକ୍ରମଣ ସେଭଳି ଭାବରେ କମୁନାହିଁ, ତ ସେଥିପାଇଁ ଏଠି କଟକଣା ବଳବତ୍ତର ରହିପାରେ। କିନ୍ତୁ କିଭଳି ଭାବରେ କଣ କଟକଣା ରହିବ, ଯେମିତିକି ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଯୋଉ ବର୍ତ୍ତମାନ ଦୋକାନ ବଜାର ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି କ୍ୟାଟାଗୋରୀ ବି ଜିଲ୍ଲାରେ, ତ ଏଠି ମଧ୍ୟ ବର୍ତ୍ତମାନ ସେଟା ତାହା 4ଟା ପର୍ଯ୍ୟନ୍ତ ପରାମର୍ଶ ଦଉଛନ୍ତି। କିନ୍ତୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିକି ସମସ୍ତେ ଏସବୁ ଯୋଉ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ରାଜ୍ୟ ସରକାର ଦିଅନ୍ତୁ, ଏକଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି। ନାଇଟ୍ କର୍ଫ୍ୟୁ ଏବଂ ଯୋଉ ୱିକେଣ୍ଡ ସଟଡାଉନ କଣ୍ଟିନ୍ୟୁ କରାଯାଉ, ସହର ମାନଙ୍କରେ କିଛି ନହେଲେ କଣ୍ଟିନ୍ୟୁ କରାଯାଉ ଏବଂ ଏଇ ଜୁଲାଇ ମାସ ଏଣ୍ଡ ପର୍ଯ୍ୟନ୍ତ ଏଭଳିଆ ସ୍ଥିତି ଉପରେ ପଦକ୍ଷେପ ନିଆଯାଉ ଯେ ୱିକେଣ୍ଡ ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଉ, ଯାହାଦ୍ୱାରା ସଂକ୍ରମଣର ସ୍ଥିତି କଣ ରହିବ ଜୁଲାଇ ଏଣ୍ଡ ସୁଦ୍ଧା ଜଣା ପଡିଯିବ। ଯେହେତୁ ଆଗକୁ ଥାର୍ଡ ୱେଭ୍ ଆସୁଛି, ସେ ଦୃଷ୍ଟିକୋଣରୁ କଟକଣା କିଛି ବଳବତ୍ତର ରହୁ, ମୁଖ୍ୟତଃ ସହର ମାନଙ୍କରେ କଟକଣା ବଳବତ୍ତର ରହୁ, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି। ତ ଏସବୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କଣ କଣ ସବୁ ନିଷ୍ପତ୍ତି ନେବେ ତା ଉପରେ ବିଚାର ବିମର୍ଶ ଲାଗି ରହିଛି। ହୁଏତ ଆସନ୍ତାକାଲି ଘୋଷଣା ହେବାର ଯେତେ ସମ୍ଭାବନା ଅଛି ଏବଂ କାଲି ଘୋଷଣା ନିଶ୍ଚିତ ଭାବରେ ହେବ, କାରଣ 16 ତାରିଖ ଦିନ ସକାଳ ନୂଆ ଗାଇଡଲାଇନ ଅନୁସାରେ ତା କାର୍ଯ୍ୟକାରୀ ହେବ ରାଜ୍ୟରେ। ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ କରୋନାର ଯୋଉ ସଂକ୍ରମଣ ଯାହା ସ୍ଥିତି ଅଛି, ସେଥିରେ ଯାହା କୁହାଯାଉଛି ଯେ କରୋନା ସଂକ୍ରମଣ ସ୍ଥିତି, ବେଡ ଅକୁପେନ୍ସି କେତେ ଅଛି, ଭ୍ୟାକ୍ସିନେସନ କେତେ ଅଛି, ଏସବୁକୁ ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ସଂକ୍ରମଣର ସ୍ଥିତି, ଟିପିଆର ଏବଂ ଖାସ କରି ଯଦି ଆପଣ ଯାହା କହୁଛନ୍ତି ହରିହର ଯେ ଭୁବନେଶ୍ୱର, କଟକ ଏବଂ ପୁରୀ ଏସବୁ ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି ଏବଂ ସେଥିପାଇଁ କିଛି ନୂଆ ଷ୍ଟ୍ରାଟେଜି ସରକାର ଆପଣେଇବେ କି, କଟକଣା ସେଇଭଳି ଭାବରେ ବଳବତ୍ତର ରହିବ ନା କଟକଣା କିଛି କୋହଳ ହେବ, ଏ କାଟାଗୋରୀ ବି କାଟାଗୋରୀକୁ ନେଇ ପୁଣି ଥରେ କଟକଣା ଲଗାଯିବ ନା ଆଉ କିଛି ନୂଆ ଷ୍ଟ୍ରାଟେଜି ସରକାର ଆପଣେଇବେ, ଯେହେତୁ ତୃତୀୟ ଲହର ମଧ୍ୟ ଆଗକୁ ଆସିବାର ସମ୍ଭାବନା ରହିଛି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର।
ସମୟ ସରିଛି, ଆମେ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ପୁଅ।
ହଁ ବାପା।
Are you sure?
ହେଇ ଦେଖନ୍ତୁ।
ଆଗ ଜାଗା ଦେଖିନେ।
ଆପଣଙ୍କ ଜାଗା।
ଏଠି ଘର ଇମ୍ପସିବଲ।
ପସିବଲ ଅଲ୍ଟ୍ରାଟେକ୍ରେ। ଏହାର ଅଲ୍ଟ୍ରାଟେକ୍ ବାଇଣ୍ଡିଂ ପାର୍ଟିକଲ୍ସ ଇଟାଠୁ ଛଡ଼ ପର୍ଯ୍ୟନ୍ତ ଯୋଡ଼ି କରି ଘରକୁ ଦିଏ।